ହାଏ ସାଙ୍ଗ, ସବୁଦିନ ଭଳି ଆଜି ବି ଠାକୁର ପୂଜା କାମ ସରିଗଲାଣି। ଠାକୁର ପୂଜା ସରିଯାଇଛି। ମୁଁ ଏବେ ଜଳଖିଆ ଟିକେ ଖାଇବି। ଆଉ ପାଗ ତ ମେଘ ହେଇଗଲାଣି, ମେଘ ପକେଇଲାଣି ପାଗ, ଆଉ କୁଆଡ଼େ ବାହାରକୁ ଯାଇହେବନି। ଯାଇଥିଲି ସକାଳେ ଏଠି ବଜାର ମାଛ ପାଇଁ, ମାଛ ଆଣିକି ଆସିଲି, କିନ୍ତୁ ଓଦା ହେଇଗଲି। ଏବେ ଗୋଟେ ଏଇ ପାଖରେ ଜଣଙ୍କର ଗୋଟେ କବାଟ ଲଗେଇଯିବି। ଆମର ଘାଣ୍ଟିଆ ହେଇନଥିଲା। ଘାଣ୍ଟିଆ ଯେଉଁଦିନ ଥିଲା ସେଦିନ ଆମ ବାପାଙ୍କର ଶ୍ରାଦ୍ଧ ଥିଲା, ଆମର ଘାଣ୍ଟିଆ ହେଇପାରିନଥିଲା। ତେଣୁ ସାଧା ଡାଲମାରେ ଆମ କାମ ଚାଲିଥିଲା। ଘାଣ୍ଟିଆରେ ଟିକେ ଚୁଙ୍ଗୁଡ଼ି, ଗୁଣ୍ଡ ମାଛ ଟିକେ ପଡ଼ି ଘାଣ୍ଟିଆଟା ହେଲେ ଭଲ ଲାଗେ। ଆଜି ଘାଣ୍ଟିଆଟା ହେବ, ସେଥିଲାଗି ବଜାରରୁ ଯାଇକି ମୁଁ ମାଛ ନେଇକି ଆସିଛି। ମୁଁ ଦେଖେଇବି ଆପଣଙ୍କୁ କେଉଁ ମାଛ ସବୁ ଆଣିଛି। ଏବେ ଯାଉଛି ଜଳଖିଆ ଖାଇବାକୁ। ଜଳଖିଆରେ ଆଜି ଅଛି କ୍ଷୀର ଆଉ ଚୁଡ଼ା। ଚୁଡ଼ା ଭଜା ହେଇଛି, ଚୁଡ଼ା କ୍ଷୀର ଆଜି ଅଛି। ଜଳଖିଆ ଚୁଡ଼ା କ୍ଷୀର ଖାଇକି ମୁଁ ଯିବି ଟିକେ କାମକୁ। ତା ପୂର୍ବରୁ ଆପଣଙ୍କୁ ଦେଖେଇବି ଘାଟିଆରେ ଆଜି କି ମାଛ ସବୁ ଆସିଛି ଘାଣ୍ଟିଆ ହେବା ପାଇଁ। ଠିକ୍ ଅଛି। ଆଜି ସାଙ୍ଗ ଘାଣ୍ଟ ପାଇଁ ଚୁଙ୍ଗୁଡ଼ି ମାଛ ଆସିଛି। ତା ସାଥିରେ ଛୋଟ ଛୋଟ କଣ୍ଟିଆ, ଛୋଟ ସିଙ୍ଗି ଭଳିଆ କଣ୍ଟିଆ, ଛୋଟ କଣ୍ଟିଆ ବି ଆସିଛି। ଇଏ ଆଇଟମ୍ ଆଜି ଆଇଛି। ଆଉ କାଲିଠାରୁ ଘରେ କ'ଣ ପାଣି ଆଖିଆ ମାଛ କିଛି ଭାଜିକି ରଖିଛନ୍ତି। ଇଏ ଆଜି ମହୁର ପାଇଁ ଏସବୁ ପ୍ରସ୍ତୁତ ହେବ। ଆଉ ମହୁର ପାଇଁ ପରିବା। କାହା କଥା?
କଥା ମୁଁ ତମକୁ କହିଦେଲି, ତମେ ଯାଅ।
କ'ଣ?
ଠିକଣା ତ ବତେଇଦେଲି ତମକୁ।
ପରିବା ଆଳୁ, ବାଇଗଣ, ଟମାଟର। ମୁଁ ଏବେ ଯିବି କଖାରୁ ଆଣିବି।
ତମେ ଯିବ।
ଆଣିଲା ପରେ ଦେଖିବା, ତାପରେ ହେବ।
ମା ତୁ
ସେ ମାଛ ଭଜାଟା ରେଡ଼ି ହେଇଯାଇଛି। ଏଠି ଗୁଣ୍ଡ ଆସିଥିଲା କାଲି ଗୁଣ୍ଡ ମାଛ, ସେ ମାଛ ଭଜା ରେଡ଼ି ହେଇଯାଇଛି। ଯେ ମହୁରରେ ଅଧେ ପଡ଼ିଯାଇଛି, 75% ଅଳ୍ପ ଭଜା ଅଛି। ଆଉ କାଲି ଯେଉଁ ମାଛ ଥିଲା ପାଣି ଆଖିଆ ମାଛ, ସେ ମାଛଟା ଏପଟେ ତରକାରୀ ବଇଛି। ମହୁରଟା ସେପଟେ ଆମର ବଇଛି। ଏ ବିଲେଇ ଖାଲି ଆଇଁଷ ଖାଇବେ ବୋଲି ପୁରା ପାଗଳା ହେଇଗଲେ। ଚାଲ, କାହିଁ ଗୋଟେ ବୁନ୍ଦୁରୁ ହଉଛ, ପଛେ ପଛେ ଖାଲି ଦୌଡ଼ୁଛନ୍ତି। ଏଠି ମହୁରଟା ବସିଯାଇଛି, ସବୁ ପରିବା କଷା ହେଇଯାଇଛି, ଖାଲି ଫୁଟିଲେ ମହୁରଟା ହେଇଗଲା। ଆଉ ଠିକ୍ ଅଛି ସାଙ୍ଗ, ମୁଁ ଆପଣଙ୍କୁ ଦେଖେ। ହାଏ ସାଙ୍ଗ, ଯାଇଥିଲି ଆଜି ଗୋଟେ କବାଟ ଲଗେଇବାକୁ ଯାଇଥିଲି। କବାଟଟା ଲଗେଇକି ଆସିଲା ପରେ ସେ ପୁଣି ତାଙ୍କର କାଲି ନୂଆ ଘର କୋରାନ ଖାନି ହେବ, ସେ ବାଥରୁମ୍ଟା ତାଙ୍କର କବାଟ ଲାଗିନଥିଲା। ସେ ବାଥରୁମ୍ ପାଇଁ ଗୋଟେ କବାଟ ଡାକି ଆଣିକି ଆସିଲେ, ତାକୁ ପୁଣି ଲଗେଇବାକୁ ପଡ଼ିଲା। 6ଟା 6:30 ଖଣ୍ଡେ ହେଇଗଲା କାମ ସାରିକି ଆସୁ ଆସୁ। ମୁଁ 4ଟା ବେଳେ ଯାଇଥିଲି ଝିଅକୁ ସ୍କୁଲରୁ ଆଣିବାକୁ। ସ୍କୁଲରୁ ଆଣିକି ଆସିଲା ବେଳେ ଗୋଟେ ଟର୍ଣ୍ଣିଂ ଜାଗାରେ ମୁଁ ମୋର ହର୍ନ ମାରି ଆସୁଛି, ଆଉ ଗୋଟେ ଆମର ଏଇଟାର ପିଲା ସେ ହର୍ନ ମାରି ଟର୍ଣ୍ଣିଂ ଭିତରେ ପଶିଯାଇଛି। ତାର ମୋର ସାମ୍ନାସାମ୍ନି ହେଇଯାନ୍ତୁ, ଯାହା ହଉ ମୁଁ ସାଇଡ଼୍ କରିକି କାଟିକି ନେଇ ଆସିଲି ଭାରି। ତାକୁ କହୁଛି କି ତୁ ହର୍ନ ମାରିକି ଆସୁନୁ ଟର୍ଣ୍ଣିଂ ଜାଗାରେ, ଏ ଯୁକ୍ତି କରୁଛି। କ'ଣ ଆଉ କହିବି, ଚିହ୍ନା ପିଲାଟା, ଘର ପାଖର ପିଲାଟା, ତାକୁ କ'ଣ କହିବି, ତାକୁ କହିଲିନି, ସେ ତାର ଗଲା। ସେଇଠୁ ଚୁପ୍ ହେଇକି ମୁଁ ଆସିଲି, ଆସିକି କାମକୁ ଗଲି। ସେ କଥାରୁ ମୋତେ ଗୋଟେ କାହାଣୀଟେ ମନେ ପଡ଼ିଲା। କାହାଣୀଟା ଛୋଟିଆ କାହାଣୀଟା। ଗୋଟେ ଜଙ୍ଗଲରେ ଦୁଇ ଜଣ ବାଘ ଆଉ ବିଲୁଆ ଦୁଇ ଜଣ ଥିଲେ। ଜଙ୍ଗଲରେ ତ ବହୁ ଜନ୍ତୁ ଥିଲେ, ସେ ଦୁଇ ଜଣ ଥିଲେ। ଜଙ୍ଗଲର ରାଜା ଥିଲେ ସିଂହ, ଯାହାକୁ ଲାୟନ୍ କହନ୍ତି ଇଂଲିଶରେ। ବାଘ କହିଲା ଘାସଟା ସବୁଜ।
ବିଲୁଆ କହିଲା ଘାସଟା ନୀଳ। ଦୁଇ ଜଣ ଭିତରେ ଯୁକ୍ତି ହେଲା। ଦୁଇ ଜଣ ଯାକ ମିଶିକି ରାଜାଙ୍କ ପାଖକୁ ଗଲେ। ସିଂହ ବଇଛନ୍ତି। ସିଂହ ପଚାରିଲେ, ମହାରାଜ, କ'ଣ ହେଇଛି ତୁମର? ମହାରାଜ ପଚାରିଲେ। ସେ କହିଲେ, ଆଜ୍ଞା, ବାଘ କହୁଛି ଘାସଟା ନୀଳ, ବିଲୁଆ କହୁଛି ଘାସଟା ସବୁଜ, କେଉଁଟା ଭୁଲ, କେଉଁଟା ଠିକ୍? ବିଲୁଆ କହୁଛି ସବୁଜ। ସିଂହ କହିଲେ, ବିଲୁଆ କଥା ଠିକ୍। ବିଲୁଆ, ତୁ ଯା, ବାଘକୁ ଜେଲରେ ପୁରା। ବାଘ ଜେଲରେ ପଶିଲା। ବିଲୁଆ ପଳେଇ ଆସିଲା। ବିଲୁଆ ଆସିଲା ପରେ ବାଘ ମହାରାଜଙ୍କୁ ପଚାରିଲା, ଆରେ ମହାରାଜ, ଘାସ ତ ନୀଳ, ଆପଣ କ'ଣ କହୁଛନ୍ତି ଘାସ ନୀଳ ନୁହଁ? ନା, ହଁ, ଘାସ ନୀଳ। ଆଉ ଯଦି ଆପଣ ବି ଜାଣିଛନ୍ତି ଘାସ ନୀଳ, ମୁଁ ବି ଜାଣିଛି ଘାସ ନୀଳ, ତାହେଲେ ବିଲୁଆକୁ କେମିତି ଛାଡ଼ିଦେଲେ, ମୋତେ କେମିତି ଜେଲରେ ରଖିଲେ? ନା, ମୁଁ ତୋତେ ଜେଲରେ ଏଥିପାଇଁ ରଖିଲି ଯେ ତୁ ହେଉଛୁ ବାଘ। ଯଦି ମୋ ପରେ କିଏ ରାଜାର ଅଧିକାର ପାଏ ସିଂହ ପରେ, ତାହେଲେ ତୁ ବାଘ ହିଁ ରାଜାର ସିଂହ ଅଧିକାର ପାଇବୁ। ତୁ ଗୋଟେ ବୁଦ୍ଧିମାନ ଲୋକ। ବିଲୁଆ ହେଉଛି ପଚାସଢ଼ା ଖାଇବାର ସେ ଗୋଟେ ବ୍ୟକ୍ତି, ତା ପଶୁ। ତୁ ତା ସାଥିରେ ଯୁକ୍ତି କରି ନିଜ ସମ୍ମାନ କାହିଁ ହାନି କରିଲୁ? ତୋତେ ସେଥିଲାଗି ମୁଁ ଜେଲରେ ରଖିଲି ଯେ ଗୋଟେ ମୂର୍ଖ ସାଥିରେ ତୁ ଯୁକ୍ତି କରି ନିଜର ସମ୍ମାନ ହାନି କଲୁ ଯେଉଁ, ସେଇଥିଲାଗି ଏ ଶିକ୍ଷାଟା ଦେବା ପାଇଁ ମୁଁ ତୋତେ ଜେଲରେ ରଖିଲି। ମୋର ଏ କାହାଣୀର କହିବାର ତାତ୍ପର୍ଯ୍ୟ ଏଇଆ ହେଲା ଯେ ସେ ଯେଉଁ ପିଲାଟି ଗାଡ଼ି ଟର୍ଣ୍ଣିଂ ପଏଣ୍ଟରେ ହର୍ନ ନ ମାରି ପଶିଗଲା, ସେ ସେଇ ଗୋଟେ ମାନେ ଉଦ୍ଧତ ପିଲା, ବୁଦ୍ଧି ସୁଦ୍ଧି ନଥିବା ଉଦ୍ଧତ ପିଲା। ମୁଁ ଚାହିଁଥିଲେ ତାକୁ ସେଠି ଯୁକ୍ତି କରିପାରିଥାନ୍ତି, ଅଟକେଇ ପାରିଥାନ୍ତି। ମୋ ପାଖରେ ଲୋକ ବି ସପୋର୍ଟ ସେଠି ଦେଖିଥିଲେ, କେତେ ଜଣ, ଜଣେ ଦୁଇ ଜଣ ନଜରକୁ ଆସିଥିଲା, ସେ ଅଟକେଇ ପାରିଥାନ୍ତେ। କିନ୍ତୁ ମୁଁ ଦେଖିଲି ନା, ଆ ଯୁକ୍ତି କରି ନିଜର ସମ୍ମାନ ହାନି କରିବା ଅପେକ୍ଷା ବରଂ ତାକୁ ଛାଡ଼ିଦେବା ଠିକ୍। ସେ ତା ବାଟରେ ଯାଉ, ଯିଏ ଯେମିତି କରିବ ସେ ସେମିତି ପାଇବ। ତ ଠିକ୍ ଅଛି ସାଙ୍ଗ, ଏ କାହାଣୀଟା ମୁଁ ଏଥିଲାଗି କହିଲି, ଏ କାହାଣୀଟା ସମସ୍ତଙ୍କ ପାଇଁ ହିତକାରକ। ସମସ୍ତେ ଜିନିଷଟା ମନେ ରଖିବା ଉଚିତ ଆଉ ସମସ୍ତେ ଏ କାମ କରିବାଟା ହିଁ ଠିକ୍। ମୂର୍ଖଙ୍କ ସାଥିରେ ଅଧିକା ଯୁକ୍ତି କରିବା ଠିକ୍ ନୁହେଁ। ହଉ, ମୋ ଦିନ ସାରା କାହାଣୀ ତ ଏଇଆ ଥିଲା। ଆଜି ଘାଣ୍ଟଟିଏ ହେଇଥିଲା। ଘାଣ୍ଟଟି ଆମେ ଖାଇପାରିନଥିଲୁ ଖରାବେଳେ, କାହିଁକିନା ଝିଅ ମୋର ସ୍କୁଲ ଯାଇଥିଲା, ସିଏ ଆସିନଥିଲା। ମାଛଟା ତରକାରୀ ହେଇଥିଲା, ଯେଉଁ ମାଛ ଲଗେଇ ଖାଇଦେଲୁ। ଘାଣ୍ଟଟା ଅଛି, ରାତିରେ ଖିଆ ହେବ। ଆଜି ଆଉ ତ ଦିନ ସାରା ଖବର ଏଇଆ, ଆଉ କିଛି ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ଆପଣଙ୍କ ଭାଇ ରହୁଛି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।